ଗୋପାଳପୁର କଥା କହିବି ତାହେଲେ ମୁଁ ଗୋପାଳପୁର ବେଳାଭୂମିରେ ଅଛି। ଯେହେତୁ ଅନ୍ଧାର ହେଇଯାଇଛି, ଗୋପାଳପୁର ଯେଉଁ ବିଚ୍ର ଯେଉଁ ଲାଇଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କିନ୍ତୁ ଦେଖିବା ପାଇଁ ଚେଷ୍ଟା କରିବି, ବର୍ତ୍ତମାନ ସମୁଦ୍ର ଢେଉ ଯଦି ବା ଟିକେ ଆଗ ପରି ଟିକେ ପରିବର୍ତ୍ତନ ହେଇଛି, କିନ୍ତୁ ବର୍ଷା ଟିକେ କମିଥିଲା। ବର୍ତ୍ତମାନ ବର୍ଷା ପୁଣି ଥରେ ଝିପ୍ ଝିପ୍ ଆରମ୍ଭ କଲାଣି। କେତେବେଳେ ତୁହାକୁ ତୁହା ମାନେ ଲଗାଣ ବର୍ଷା ଟିକେ ରହିଯାଉଛି, ତା ପରବର୍ତ୍ତୀ ଅବସ୍ଥାରେ ଛାଡ଼ି ଯାଉଛି। କିନ୍ତୁ ବର୍ଷା ଯଦି ଆମେ କହିବା, ସେମିତି କୌଣସି ଭୟର ବାତାବରଣ ନାହିଁ। କିନ୍ତୁ ପବନର ବେଗ ଯଦି ଆମେ କହିବା, ଧୀରେ ଧୀରେ ବର୍ତ୍ତମାନ ବଢ଼ୁଛି ପବନ ଟିକେ। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ତାହେଲେ ସୁରକ୍ଷିତ ଜାଗାକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଆମେ କହିପାରିବା ଗଞ୍ଜାମ ଜିଲ୍ଲାରେ 1029ଟି ବାତ୍ୟା ଆଶ୍ରୟସ୍ଥଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖିଛି ଏବଂ 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଥଇଥାନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋପାଳ, ଆମେ କହିପାରିବା ଯେ ଯେଉଁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ରହିଛି, ସେଠି ଯେହେତୁ ପାହାଡ଼ ଅଞ୍ଚଳ ଲୋକମାନେ ଅଛନ୍ତି, ପାହାଡ଼ ତଳର ଲୋକମାନେ ଅଛନ୍ତି, ତେଣୁ ପାହାଡ଼ ତଳିଆ ଅଞ୍ଚଳ ଲୋକମାନଙ୍କୁ, ପାହାଡ଼ ଅଞ୍ଚଳିଆ ଲୋକମାନଙ୍କୁ ସେମାନଙ୍କୁ ଆଗୁଆ ଥଇଥାନ କରାଯାଇଛି ଏବଂ ସେମାନଙ୍କୁ ନିରାପତ୍ତା ସ୍ଥାନରେ ରଖାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କଥାଟା କୁହନ୍ତୁ ଏବଂ କିଛି କିଛି ଜାଗାରେ ଚିକିଟି କିଛି ଜାଗାରେ ଅଭିଯୋଗ ଆସୁଛି ଯେ ସେମାନଙ୍କର ଯେଉଁ ଜାଗାରେ ରଖାଯାଇଛି ସେଠି ଅନ୍ଧାର ରହିଛି ମଧ୍ୟ, କିଛି କିଛି ଅଭିଯୋଗ ଆସୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଖାଇବା ସାମଗ୍ରୀ ମଧ୍ୟ ବ୍ୟବସ୍ଥା କରିଛି, ସେମାନେ ଯେମିତି ରନ୍ଧା ଖାଦ୍ୟ ଖାଇପାରିବେ ଏବଂ ସୁରକ୍ଷିତ ରହିପାରିବେ। ତେଣୁ ଗୋପାଳପୁର ବେଳାଭୂମି କଥା ଯଦି ଆପଣ କଥା ଯେମିତି କହୁଥିଲେ, ଦିନ ତମାମ ଆମେ ଆର୍ଯ୍ୟପଲ୍ଲୀ କଥା ଯାଇଥିଲୁ, ରାମିଆପାଟଣା ଯାଇଥିଲୁ ଏବଂ ବିଭିନ୍ନ ଜାଗାକୁ ମଧ୍ୟ ଯାଇଥିଲୁ, ସେଟା ସ୍ଥିତି ଦେଖୁଥିଲୁ। ଧୀରେ ଧୀରେ ପବନର ବେଗ ଯଦି ଆମେ କହିବା, ଦିନ ତମାମର ପବନ ବେଗ ଏବଂ ଆଜି ଏବେ ବର୍ତ୍ତମାନର ପବନ ବେଗ ଟିକେ ବଢ଼ିଛି, କାହିଁକିନା ବର୍ତ୍ତମାନ ଏବେ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଯେହେତୁ ଚାଲିଛି, ତେଣୁ ଟିକେ ବଢ଼ିଛି। ଏବଂ ଗୋପାଳପୁର ସମୁଦ୍ର ମଧ୍ୟ ଧୀରେ ଧୀରେ ଟିକେ ଅଶାନ୍ତ ହେଉଛି। କିନ୍ତୁ ସେମିତି କିଛି ଭୟର ବାତାବରଣ ଯଦି ବା ଦେଖୁନୁ, କାହିଁକିନା ଆମେ ଅନେକ ବାତ୍ୟାକୁ ସାମ୍ନା କରୁଛୁ, ଫାଇଲିନ୍କୁ ସାମ୍ନା କରୁଛୁ, ତିତଲିକୁ ସାମ୍ନା କରୁଛୁ, ହୁଡ଼ୁହୁଡ଼ୁକୁ ସାମ୍ନା କରୁଛୁ ଏବଂ ବିଭିନ୍ନ ବାତ୍ୟା ଯେହେତୁ ଗଞ୍ଜାମବାସୀ ଏବଂ ଆମେ ବି ସାମ୍ନା କରୁଛୁ, ତେଣୁ ଆମେ କହିପାରିବା ଯେ ସେମିତି କିଛି ଭୟର ବାତାବରଣ ନାହିଁ। କିନ୍ତୁ ଆମକୁ ସଜାଗ ହେବାର ଅଛି, କାହିଁକିନା ଆପଣ ଦେଖିବେ ତୁଆକୁ ତୁଆ ଟିକେ ବର୍ଷା ରହୁଛି ଏବଂ ପବନ ଟିକେ ରହୁଛି। ତେଣୁ ଯେଉଁମାନେ କଚା ଘର ଅଛନ୍ତି ସେମାନେ ସୁରକ୍ଷିତ ଜାଗାରେ ସୁରକ୍ଷିତ ଭାବେ ଯେଉଁ ଆପଣ ବାତ୍ୟାସ୍ଥଳକୁ ଯିବା ଆବଶ୍ୟକ ରହିଛି, କାହିଁକିନା ବର୍ଷା ଏବଂ ପବନ ଯେହେତୁ ରହିଲେ କାଳେ ଘର ମଧ୍ୟ କାନ୍ଥ ଏବଂ ବିଭିନ୍ନ ଜାଗା ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଇଛି। ଏପଟେ ଦେଖିବା ଯେ ଯେଉଁ ଆପଣଙ୍କର ଯେଉଁ ବୋର୍ଡ଼ ଗୁଡ଼ିକ ଆସିଥିଲା, ମତ୍ସ୍ୟଜୀବୀମାନଙ୍କର ଯେଉଁ ବୋର୍ଡ଼ ଗୁଡ଼ିକ ଆସିଥିଲା, ପାଖାପାଖି 71ଟି ବୋର୍ଡ଼କୁ ଚିହ୍ନଟ କରାଯାଇଛି ଏବଂ ସେ ଯେଉଁ ସେମାନେ ଫସି ରହିଥିଲେ, ସମୁଦ୍ର ଭିତରେ ଫସି ରହିଥିଲେ, ସେମାନଙ୍କୁ ଆଣିକିରି ଗୋପାଳପୁର ପୋର୍ଟ ଭିତରେ ଥଇଥାନ କରାଯାଇଛି। ଏବଂ ସେମାନଙ୍କ ଭିତରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନେ ଅଛନ୍ତି। ସେମାନଙ୍କ ଖାଇବାଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ କରି ଯେଉଁ ମେଡ଼ିସିନ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ସେ ଜାଗାକୁ ଯାଉଛନ୍ତି, ତୁହା ତୁହା ଗସ୍ତ କରି ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କୁ ସୁରକ୍ଷିତ ରଖିବା। ଯେଉଁ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନି ଯେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସୁଧୁରି ଯାଇଛି, ସେ ପର୍ଯ୍ୟନ୍ତ ସେମାନେ କୌଣସି ବୋଟ୍କୁ ନେଇକରି ବାହାରକୁ ଯିବେ ନାହିଁ। ଇଏ କୋଉଠି ନା କୋଉଠି ଗୋଟେ ସୂଚନା ମିଳୁଛି ଏବଂ ଆମେ ସେ କଥା ମଧ୍ୟ ଆମେ ଦିନ ତମାମ ଖବର ମଧ୍ୟ ଆମେ ଦେଖେଇଥିଲୁ ଲୋକଙ୍କୁ। ଏବଂ ଯଦି ବ୍ରହ୍ମପୁର ସତା କହିବେ, ବ୍ରହ୍ମପୁରରେ ଯେଉଁ MKCG medical ଅଛି, ଯେହେତୁ ଦକ୍ଷିଣ ଓଡ଼ିଶାର ରେଫରାଲ ମେଡ଼ିକାଲ MKCG, ପାଣିର ପରିମାଣ ବଢ଼େ, କାହିଁକିନା ଆପଣ ବ୍ରହ୍ମପୁର ଦେଖିବେ ଯେଉଁ ସାମାନ୍ୟ ବର୍ଷା ହେଲେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେବ ସେ ନେଇକି ଅଧିକ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ମଧ୍ୟ ଆଜି ସକାଳୁ ସକାଳୁ ମଧ୍ୟ ସେଠି ଗସ୍ତ କରିଥିଲେ ଏବଂ ସେର ସ୍ଥିତି ପୁରା ସମୀକ୍ଷା କରିଥିଲେ। ଏବଂ ସେଠାରେ ଯେଉଁ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗର ଲୋକମାନଙ୍କୁ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି, ଯେମିତି ପାଣି ଯଦି କିଛି ବ୍ଲକେଜ, ପାଣି କିଛି ଜମି ରହେ କିମ୍ବା ପାଣି ମେଡ଼ିକାଲ ଭିତରେ ପଶେ, ତାକୁ ତୁରନ୍ତ କେମିତି ନିଷ୍କାସନ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଯିଏକି ଫାୟାର ଚିଫ୍ ଅଫିସର ଯଦି ଆମ ସହିତ ଆଲୋଚନା କରୁଥିଲେ, ଯେଉଁଠି ଗଛ ପଡ଼ିବ କିମ୍ବା ଗଛ କେଉଁଠି ଜାଗାରେ, ଆପଣ ପାତ୍ରପୁର କଥା କୁହନ୍ତୁ କିମ୍ବା ଯେଉଁ ଦିଗପହଣ୍ଡି ଅଞ୍ଚଳ କଥା କୁହନ୍ତୁ, କିଛି ଜାଗାରେ ଗଛ ମଧ୍ୟ ପଡ଼ିଯାଇଛି। ସେ ଜାଗାରେ ଯେଉଁ ଯେଉଁ ଜାଗାରେ ଗଛ ପଡ଼ିଛି ତାକୁ ତୁରନ୍ତ କେମିତି କଟାଯାଇକି ତାକୁ ରାସ୍ତାକୁ ସଫାସୁତୁରା କରାଯିବ ଏବଂ ଯାତାୟାତକୁ ଯେମିତି ସମାନ କରାଯିବ ସେ ନେଇକରି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ କୌଣସି ଜିରୋ କାଜୁଆଲିଟି ବର୍ତ୍ତମାନ ଅଛି ଗଞ୍ଜାମ ଜିଲ୍ଲାରେ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯେଉଁମାନେ ବି ଅଧିକାରୀମାନେ ଅଛନ୍ତି ସେମାନେ ବାତ୍ୟାସ୍ଥଳକୁ ତୁହାକୁ ତୁହା ଯାଉଛନ୍ତି, ଆଲୋଚନା କରୁଛନ୍ତି, ସେମାନେ ସୁରକ୍ଷିତ ରହିବେ। ଯେଉଁମାନେ କଚା ଘର ଅଛନ୍ତି ସେମାନେ କେମିତି ସୁରକ୍ଷିତ ହେବେ। ଯଦି ସ୍ଥିତି ଆହୁରି ଗମ୍ଭୀର ହୁଏ କିମ୍ବା ପବନର ବେଗ ଆହୁରି ଯଦି ଅଧିକ ରହେ, ତାହେଲେ ଆହୁରି ଲୋକଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେଣୁ ଗୋପାଳପୁରର ସ୍ଥିତି ଆମେ କହିପାରିବା ଯେ ଏବେ ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି, କୌଣସି ପ୍ରକାର ଭୟଭୀତ ହେବାର ନାହିଁ। କିନ୍ତୁ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା କଥା କୁହନ୍ତୁ, ଜାଲ କଥା କୁହନ୍ତୁ, ସେମାନେ ସୁରକ୍ଷିତ ଜାଗାରେ ରଖିଛନ୍ତି। କାହିଁକିନା ଆଗୁଆ ଆପଣ ଜାଣିଥିବେ ଫାଇଲିନ୍ ଟାଇମ୍ରେ ଏବଂ ଯେଉଁ ପ୍ରକାର ଡଙ୍ଗା ଏବଂ ଜାଲ ନଷ୍ଟ ହୋଇଥିଲା, କୋଟି କୋଟି ଟଙ୍କାର ଡଙ୍ଗା ଜାଲ ନଷ୍ଟ ହୋଇଥିଲା, ସେତେବେଳେ ସେଇ ତାର ପୁନରାବୃତ୍ତି ଯେମିତି ନ ହେବ ସେ ନେଇ ଜିଲ୍ଲା ପ୍ରଶାସନ ଆଗୁଆ ସେମାନଙ୍କୁ ସୂଚନା ଦେବା ସହିତ ଡଙ୍ଗା ଜାଲକୁ ସୁରକ୍ଷିତ ଭାବେ ରଖିବା ପାଇଁ ମନା କରିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର କୂଳକୁ ଆସିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏପଟେ ଗୋପାଳପୁର ଯେଉଁ ବେଳାଭୂମିରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେମାନଙ୍କୁ ମଧ୍ୟ ମନା କରାଯାଇଛି, ଗୋପାଳପୁର ବେଳାଭୂମିକି ଆସିବେ ନାହିଁ, ସେମାନେ ସୁରକ୍ଷିତ ଭାବରେ ସାଙ୍ଗେ ଯଦି ବା ଅଛନ୍ତି ସେମାନେ ସେମାନଙ୍କର ନିଜ ଜାଗାକୁ ଚାଲିଯିବେ, ଏ ଗୋଟେ ବ୍ୟବସ୍ଥା କରାଯାଇଛି। ଏବଂ ଗୋପାଳପୁର ବିଚ୍ରେ ଯେଉଁ ହୋଟେଲ ଗୁଡ଼ିକ ରହିଥିଲା ସେ ହୋଟେଲ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସ୍ଥିତିରେ ସେମିତି କୌଣସି ଆସିନାହିଁ, କିଛି ଅସୁବିଧା ନାହିଁ, ତେଣୁ ସ୍ଥିତି ଭଲ ରହିଛି। କିନ୍ତୁ ଆଗକୁ କିଭଳି ଭାବରେ ପବନର ବେଗ ରହିବ, ବର୍ଷାର ପରିମାଣ ଆଉ କ'ଣ ଅଧିକ ରହିବ, ତାହା ବର୍ତ୍ତମାନ ସମସ୍ତ ନଜର ରହିଛି। ଏବଂ ବର୍ତ୍ତମାନ ଆମେ କହିପାରିବା ଗୋପାଳପୁର ଏବଂ ଗଞ୍ଜାମ ଜିଲ୍ଲା, ବିଶେଷ କରି ଆମେ କହିପାରିବା ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଅଛି, ଆପଣ ରଙ୍ଗେଇଲୁଣ୍ଡା ବ୍ଲକ କଥା କୁହନ୍ତୁ, ଗୋପାଳପୁର NAC କଥା କୁହନ୍ତୁ, ଛତ୍ରପୁର ବ୍ଲକ କଥା, ଛତ୍ରପୁର NAC, ତା ସହିତ ଆପଣଙ୍କର ଗଞ୍ଜା ବ୍ଲକ, ଗଞ୍ଜା NAC ଏବଂ ଆପଣ ରହିଲା ଖଲିକୋଟ ବ୍ଲକ। ଯେହେତୁ ଖଲିକୋଟ ବ୍ଲକର ଚିଲିକା କୂଳ ରହିଛି, ଚିଲିକା କୂଳରେ ମଧ୍ୟ ମତ୍ସ୍ୟଜୀବୀମାନେ ରହୁଛନ୍ତି, ସେମାନଙ୍କର ଡଙ୍ଗା ଜାଲ ଯେମିତି ସୁରକ୍ଷିତ ରଖିବେ ସେ ନେଇ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିଛି। ତେଣୁ ଆମେ କହିପାରିବା ଯେ ଇଏ ତମାମ ଚିତ୍ର ଯଦି କହିପାରିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁମାନେ କଚ୍ଚା ଘର ଅଛନ୍ତି, ଯଦି ବର୍ଷା ଲାଗି ରହେ କିମ୍ବା ପବନ ଲାଗି ରହେ, ସେମାନେ ତୁରନ୍ତ ଯେ ବାତ୍ୟାସ୍ଥଳକୁ ତୁରନ୍ତ ଚାଲିଯାଆନ୍ତୁ, ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ଆମକୁ ସୂଚନା ଦେଉଥିଲେ।